Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ମୁଁ ବି ବହୁତ ହି ଭଲ ଅଛି। ଆଉ ଆମର ଏଇଠି ଟୁଙ୍ଗୁ ବି ଅଛି। ଗୁଡ୍ ମର୍ଣ୍ଣିଂ କହିଦେ ମାମା, ପାଟି କରିକି। ଛାଡ଼ ମୋ ଲୁଗା ଛାଡ଼।
କାଇଁ ପିହୁର ନୂଆ ଡ୍ରେସ୍ ପରି। ଇସ୍ ଇସ୍, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ସେ ନିଜେ ନିଜେ ଦେଖି ଖୁସି ହେଇଗଲାଣି। ତୋର ତାକୁ ନିଜେ ନିଜେ ଦେଖିବାକୁ ବେଶୀ ପସନ୍ଦ। କାଇଁ ଏମିତି କରିଦେଲୁ? ଏପଟେ ଏପଟେ ଏମିତି। ହଉଛି ତ। ହଁ, ଆଉ କେତେ ଦିନ ପିନ୍ଧିବ? ହାଇ।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 10ଟା ହେଲାଣି ଆଉ ସକାଳର ମୋର ଟିଫିନ୍ ଫିଫିନ୍ ସରିଲାଣି। ମୁଁ ଆସିକି ଆଜି, ମୁଁ ଆକ୍ଚୁଆଲି ସତରେ 9ଟାରେ ଆଜି ଗାଧେଇଛି, କାହିଁକିନା ପୁରା ରୁମ୍ର ଅବସ୍ଥା ଖରାପ ହେଇକି ଥିଲା। ଘର ଦ୍ୱାର ସବୁ କ୍ଲିନ୍ କଲି, ପୋଛାପୋଛି ସବୁ କଲି। ନା ଜାଣିଥିବେ, ମୋତେ ଟିକେ ଅସନା ଦେଖିଲେ ମୁଁ ରହିପାରିବିନି ଏକା। ତ ସବୁ କାମ ଘରର ଫାଷ୍ଟ ସବୁ ସାରିଲି, ତାପରେ ଯାଇକି ମୁଁ ରେଡ଼ି ହେଇଛି। ଆଉ ରୋଷେଇ ତ ହେଇନି ପର୍ଯ୍ୟନ୍ତ। ଦିଦି କ'ଣ ଭାତ ହିଁ ବନେଇ ଦେଇଛନ୍ତି, ଆଉ ତରକାରୀ ହେବ, ରୋଷେଇ ହେବ ସବୁ। ଆଉ ସେସବୁ ପ୍ରିପାରେସନ୍ ବାକି ଅଛି। ଆଉ ଆମର କାର୍ ପୂଜା ହେଇନଥିଲା ନା, ସେ ଯାଇଛନ୍ତି କାର୍ ପୂଜା କରିବା ପାଇଁ, ପୂଜା ହେବ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଜି ଦେଖିବା। ସୋ ଏବେ ତ ଟାଇମ୍ ଆସିକି 3ଟା ହେଲାଣି ଆଉ ଜଷ୍ଟ ଏବେ ଖାଇକି ଆମେ ଉଠିଲୁ। ଆଉ ପିହୁ ଆମର ତାଇତେଇ କରିଦେଇଛି, ପିହୁ ଶୋଇପଡ଼ିଛି ଆଉ ଡି ଚେଞ୍ଜ କରିଛୁ। ଆମେ ଏବେ ଟିକେ ବାହାରକୁ ବାହାରିବୁ, ମାନେ ଦଶହରା ପାଇଁ ଆମେ କିଛି କିଛି କିଣାକିଣି କରିନଥିଲୁ ନା। ମୁଁ ଯାହା ଘରକୁ ନେଇକି ଆସିଥିଲି ମାଆଙ୍କ ପାଇଁ, ଝିଅ ପାଇଁ। ଆଉ ଝିଅର ଡ୍ରେସ୍ ବି ହେଲାନି, ମୁଁ ଆପଣ କହୁଥିଲି ନା ହେବନି, ତାକୁ କେଉଁଟା ବି ନେଇକି ଆସିଲେ ହେବାର ନାହିଁ। ତ ତାକୁ ଆଜି ଆମେ ନେଇକି ଯିବୁ। ଆଉ ଆମମାନଙ୍କର ବି କିଛି କିଣାକିଣି ଅଛି ଦଶହରା ପାଇଁ, ଘରେ ଦେଇଛନ୍ତି ବାବା ଆମର ପଇସା, ତ ସେଇଠି ନେଇକି ଯିବୁ। ଆମ ପାଇଁ ବି କିଛି ସପିଂ କରିବା। ତ ଚାଲନ୍ତୁ ମିଶିକି ଯିବା ସପିଂ କରିବା ପାଇଁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି, ରେଡ଼ି ହେଲା ପରେ ଦେଖାହେଉଛି। ବାଏ।
ରହିଗଲେ, ରହିଗଲେ। ହଉ।
କ'ଣ ଆତି କି ଆତି ଭିଡିଓ କରୁଛି, କାନ୍ଦିଲାଣୁ।
ପାଇଁ? ଦାଦା ବାଡ଼େଇବା। ହଉ ହଉ ହଉ, କାନ୍ଦେନା, ହଉ।
ମୋ ପିଲା ଲିପଷ୍ଟିକ୍ ଟିକେ ଲଗେଇ ଦଉନୁ।
ହଁ, ଲଗେଇଦେ। ଆଣ ଦେ ତ, ସେଠୁ ଦେ ତ।
ଲିପଷ୍ଟିକ୍ ଟିକେ ଲଗେଇବ।
ହଁ, ନା, ସୁନ୍ଦର ଲିପଷ୍ଟିକ୍।
ଆଳୁ ଚପ ନାହିଁ, ଆମେ ଏବେ ବୁଲିବାକୁ ଯାଉଛୁ। କୁଆଡ଼େ ଯିବା?
ଅଛୁ।
ବୁଲିବାକୁ ତବେ ନୂଆ କିଣିବା ପାଇଁ ଯିବା ପରା, ନୂଆ ସାର୍ଟ।
ନୂଆ ସାର୍ଟ।
ହଁ।
ଆଉ ଗୋଟେ ବେବି ପାଇଁ।
ବେବି ପାଇଁ ନବା।
ଏଇଠି ହରିୟାଣା ଢାବା କଲ।
ମନେ ରଖୁଛି।
ହଁ, ଭଲ ଚାଲିବ ତାପରେ। ଏଇଠି ନାହିଁ।
ଗୁନୁଆ ଗୁନୁଆ ବାବା ନବା।
ଏଇଠି ଚାଲିବନି ଏ ଛକ।
ବାହାରିଲୁ ଆମେ, ଚାଲନ୍ତୁ ଯିବା, ଗଲା ଦେଖିବା। ଏଇଟା ବାଜିଯିବ ମାମା। ତୁ ବସିବୁ କି? ଚେୟାରରେ ବସି ପଡ଼ୁ, ବସିବୁ? ବସନୁ।
ସେ କପଡ଼ା ସେମ୍, ସେଟା ପତଳାଟା ଟିକେ, ଏଟା ମୋଟା ଲାଗୁଛି।
ଠିଆ ରହିଲୁ ଧନ, ଠିଆ ରହିଲୁ।
ତା ଉପରେ ପିନ୍ଧିଲା ବେଳକୁ ସାର୍ଟଟା କାଢ଼ି ପିନ୍ଧିଦେଲେ ହେଇଥାନ୍ତା। ଟ୍ରାଏରେ ନେଉଥିଲେ।
ନାଇଁ, ଅଛି ଯେ ଏଟା ଯୋଉ ଲୁଜ୍ ହେଇଯାଉଛି ନା ସବୁ।
ହବ, ସାର୍ଟ ଉପରେ ପିନ୍ଧିଦେଇଛି ନା।
ନାଇଁ, ଦେଖୁନାହାନ୍ତି ଆକୁ।
ଏଇଠି ଦେଖି ଦେଖି ପଳେଇ ଆସିଲୁ। ଆଉ ପିହୁର ତ ଜମା ହଉନି ହିଁ, ତାକୁ ପୁଣି ଏବେ ଦେଖିଛୁ କିଛି ଏକ୍ସଟ୍ରା ଡ୍ରେସ୍, ତାକୁ ଚେକ୍ କରାହେଉଛି ହେଉଛି ନା ନାହିଁ, କାହିଁକିନା ଏବେ ଚେକ୍ କରିକି ହିଁ ନେଇଯିବୁ, ପୁଣି ଆସିପାରିବୁନି। ତ ଦେଖିବା, ଏଇଟା ହଉନି ଯଦି ଆଉ ପିହୁ ପାଇଁ ନେବାର ନାହିଁ, ପଳେଇବା ଘରକୁ। ଆଉ ମୁଁ ବି ଦେଖିଲି ଶାଢ଼ୀ ଫାଢ଼ୀ, କିନ୍ତୁ ସେଥିପାଇଁ ପଳେଇ ଆସିଛୁ। ଦେଖିବା, ମୋ ପାଇଁ ଯଦି କିଛି ଡ୍ରେସ୍ ଦେଖିବି ନେବା ନାହିଁ। ବାଏ।
ଘାଟି କେତେ ଉଚ୍ଚା ଥିଲା, ଏବେ ଆହୁରି ତଳୁଆ ହେଇଗଲା।
ସୋ ଫ୍ରେଣ୍ଡସ୍, ଆମେ ତ ଘରକୁ ଆସିଗଲୁ। ଏବେ ଟାଇମ୍ ଆସିକି 8ଟା ହେଲାଣି ଆଉ ଘରର ରୋଷେଇ କରିବାକୁ ପଡ଼ିବ। ରୁଟି ହେବ, କ'ଣ ତରକାରୀ ହେବ, ବନା ହେବ। ସୋ ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ରହୁଛି, ବାଏ ବାଏ।